ବ୍ରହ୍ମପୁର ମେଡିକାଲ କଲେଜର ହାଉସ୍ ସର୍ଜନ ଏବଂ ନର୍ସଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ମାରପିଟ୍ ବି। ଏମ୍କେସିଜି ଅଧୀକ୍ଷକଙ୍କ ଅଫିସ ଆଗରେ ଏହି ଘଟଣା ଘଟିଛି। ଉଭୟ ନର୍ସ ଏବଂ ହାଉସ୍ ସର୍ଜନ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗ ଅନୁସାରେ ଗତ ରାତିରେ କାଜୁଆଲିଟିରେ ଜଣେ ରୋଗୀଙ୍କର ରକ୍ତ ପରୀକ୍ଷା କରାଇବା ପାଇଁ ଜଣେ ନର୍ସଙ୍କୁ କହିଥିଲେ ହାଉସ୍ ସର୍ଜନ, କିନ୍ତୁ ଏହା କରିନଥିଲେ ସମ୍ପୃକ୍ତ ନର୍ସ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଜି ସକାଳେ କଥାଟି ଗୁରୁତର ରୂପ ଧାରଣ କରିଥିଲା। ଉଭୟ ପକ୍ଷର ଶତାଧିକ ନର୍ସ ଏବଂ ହାଉସ୍ ସର୍ଜନ ଅଲଗା ଅଲଗା ଭାବେ ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି, ଏପରିକି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସାର୍ଟ ପ୍ୟାଣ୍ଟ ଚିରିଯିବା ଯାଏ କଥା ବି ଯାଇଛି। ସେଠାରେ ନର୍ସଙ୍କର ଧାରଣା ଜାରି ରହିଛି। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଛି। ଇଏ ଆପଣ ଗଣ୍ଡଗୋଳ ପରର ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ସାର୍ଟ ପ୍ୟାଣ୍ଟ ବି ଚିରି ଯାଇଛି ଦେଖନ୍ତୁ। ଏବଂ ଯଦି ଦେଖିବା ତେବେ ଇଏ ମାରପିଟର ଦୃଶ୍ୟ। ନର୍ସଙ୍କର ଧାରଣା ଜାରି ଥିଲା, ମେଡିକାଲରେ ପୋଲିସ ପହଞ୍ଚିଲା ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ କେଉଁଭଳି ଭାବେ ନର୍ସ ହାଉସ୍ ସର୍ଜନଙ୍କ ମଧ୍ୟରେ ମାରପିଟ ହୋଇଥିଲା ତାହା ମଧ୍ୟ ଆପଣ ଦେଖନ୍ତୁ। ମେଡିକାଲ ଅଧୀକ୍ଷକଙ୍କ ଅଫିସ ଆଗରେ ଏଭଳି ଭାବେ ଗଣ୍ଡଗୋଳ ହୋଇଥିଲା ଏବଂ ପରେ ପରେ ମାରପିଟ ହୋଇଥିଲା।